ଅନିୟମିତତା ହେଇଛି, ତାକୁ ଆରେଷ୍ଟ କର, ଜେଲକୁ ପଠାଅ। ସରକାର ତୁରନ୍ତ ସେ ପରୀକ୍ଷାକୁ ବନ୍ଦ କରି ଭଲ ଭାବେ ଆରେଞ୍ଜମେଣ୍ଟ କରି ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ ହେବ। ପିଲାମାନେ ଖରାରେ ଧସି ପଡ଼ିବେନି, ଗଳି ପଡ଼ିବେନି। ଝିଅମାନେ ଗଳି ପଡ଼ୁଛନ୍ତି। ପିଇବା ପାଣିର ବ୍ୟବସ୍ଥା କରିବ, ଫ୍ୟାନ୍ର ବ୍ୟବସ୍ଥା କରିବ, ନହେଲେ ଏସିର ବ୍ୟବସ୍ଥା କରିବ। ଚାରିଆଡ଼େ ନିବୁଜ ଥିବ, ନିର୍ଦ୍ୱନ୍ଦ୍ୱରେ ପିଲାମାନେ ପରୀକ୍ଷା ଦେବେ। ଯେମିତି ଆଜି ପର୍ଯ୍ୟନ୍ତ ପରୀକ୍ଷା ହେଇ ଆସିଛି, ସେଇଭଳି ଆରେଞ୍ଜମେଣ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟକୁ ମୁଁ ନିବେଦନ କରୁଛି। ତାକୁ ଧରିବା ଦରକାର, ଜେଲକୁ ପଠାଇବା ଦରକାର। ଯିଏ ନେଇକି କଣ୍ଡକ୍ଟ କରୁଥିଲା ଏକ୍ଜାମ, ତାକୁ ଜେଲ ପଠାଇବା ଦରକାର। ଅବ୍ୟବସ୍ଥା ଭିତରେ କାହିଁ ତୁ କରୁଥିଲୁ? ସେ ଯୋଉଠି ହଉ, ସେ ଯୋଉଠି ନେଇ କରିଛି, ବାଲେଶ୍ୱର ହଉ, ଭଦ୍ରକ ହଉ, କଳାହାଣ୍ଡି ହଉ, ସୁନ୍ଦରଗଡ଼ ହଉ, ବଲାଙ୍ଗୀର ହଉ, ଖୋର୍ଦ୍ଧା ହଉ, ଅନିୟମିତତା ହେଇଛି, ତାକୁ ଆରେଷ୍ଟ କର, ଜେଲକୁ ପଠାଅ। ପିଲାଙ୍କ ଭବିଷ୍ୟତ ସହିତ ସେ କାହିଁ ଖେଳିଛି? ପ୍ୟାରେଣ୍ଟସ୍ ମାନେ କେତେ କଷ୍ଟରେ ପାଠ ପଢ଼ିଛନ୍ତି ପିଲାମାନଙ୍କୁ। ପିଲାମାନେ ତାଙ୍କର ଟିକେ କୋଉଠି କୋଉଠି ଧନ୍ଦା କଲେ ବଞ୍ଚିବେ। ଏଭଳିଆ ଅପ୍ରୀତିକର ଘଟଣା କରି, ମିସ୍ ମ୍ୟାନେଜମେଣ୍ଟ କରି ପିଲାଙ୍କ ଜୀବନ ସହିତ ଖେଳନି ମୋହନ ମାଝୀ, ବି କେୟାରଫୁଲ। କେତେ ହଳଦୀ ତମଟି ଅଛି ମୋହନ ମାଝୀ? ନିରୀହ ଲୋକଟେ ତମେ ହଉ ହେଇଯାଇଛ ତୁରନ୍ତ। ତାମାନେ ମୋହନ ମାଝୀ ବେଡ଼ିଙ୍ଗ ବାନ୍ଧିବା ତୁରନ୍ତ ପାଖ ହେଇଯିବ। ନବୀନ ପଟ୍ଟନାୟକ ଖାଲି ନେଳି ବୋଲିଲେ ଗଲେ, ତେମେ ଏଇଟା କଣ ହଳଦିଆ ବୋଳିବ ଯିବ। କଲେଜ କୋଠା କରିବ, ଅଫିସ କୋଠା କରିବ, ଗାଁ ଗଣ୍ଡାରେ କରିବ, ପିଲାଙ୍କୁ ହଳଦୀ ପିନ୍ଧେଇବ, ଯୁବକ ଛାତ୍ରଙ୍କୁ ପିନ୍ଧେଇବ, ବସରେ ହଳଦୀ ଲଗେଇବ। କେତେ ହଳଦୀ ତମଟି ଅଛି ମୋହନ ମାଝୀ? ନିରୀହ ଲୋକଟେ ତମେ ହଉ ହେଇଯାଇଛ। ତମକୁ ବୁଡ଼େଇବା ପାଇଁ ବସିଲେଣି। ଯଦି ରଙ୍ଗ ଚାରିଆଡ଼େ ତମେ ହଳଦୀ କଲ, ତମେ ଭାବିନେଲ ଯେ ତମର ହେଇଗଲା, ବେଡ଼ିଙ୍ଗି ବାନ୍ଧି ଗାଁକୁ ଯା। ସେ ଲୋକ ଶାବଳ ଭଳିଆ ଅଛି, ନାଚରେ ଗୀତରେ ଗଣେଶରେ ବୁଲିଲା, ଖାଲି ସେ ଏଥିରେ ବୁଲିବ, ଲକ୍ଷ୍ମୀରେ ବୁଲିବ।
ନିର୍ବାଚନ ହାରିଲା ପରେ ଲୋକଙ୍କ ପାଖକୁ ଯିବା ଲାଗି ଅଧିକ ପ୍ରୟାସ
ନା, ସ୍ୱାସ୍ଥ୍ୟଟି ତାର ଖରାପ ଥିଲା। ଜଣେ କେରଳ ଆୟୁର୍ବେଦିକ ଡକ୍ଟର ପାଣ୍ଡିଆନ ଆଣି ତା ପାଖେ ଛାଡ଼ିଦେଲେ, ସିଏ ଟ୍ରିଟମେଣ୍ଟ କରିକିରି ନବୀନ ପଟ୍ଟନାୟକ ଏଇନା 20 ବର୍ଷ ପାଇଁ ଫିଟ୍ ସବୁଥିରେ। ସେ କିଛି ନବୀନ କେହି ପାରିବେନି, କେବଳ ରାହୁଲ ଗାନ୍ଧୀ ବ୍ୟତୀତ କେହି ପାରିବେନି। ରାହୁଲ ଗାନ୍ଧୀ 2029 କମିଂ ଏବଂ ପ୍ରାଇମ ମିନିଷ୍ଟର ସେ ହେଲେ ଏଠି ହବ କଂଗ୍ରେସ ଜଣେ ମେଜରିଟି ଭୋଟ ଆସିବେ କଂଗ୍ରେସକୁ, ଜଣେ କଂଗ୍ରେସର ମୁଖ୍ୟମନ୍ତ୍ରୀ ହବ।
କଂଗ୍ରେସ ହତାଶ ହେଇଗଲା ଆଜି।
ହଁ, ସାଡେ କାଶ୍ମୀର ପୁରା ଦେଖୁଛୁ ଉଡେଇକିରି ଆମେ ଆଇଲୁଣି। ହରିୟାଣା ହାରି ଯାଇଛୁ, ଯୋଉଠି ହାରି ଯାଇଛୁ ହାତ ଟେକି ଦଉ।
ହରିୟାଣା going, Jammu Kashmir coming.
going, Coming.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।